ଗଡ଼ି ଯାଉଛି ବହୁତ ଅଳ୍ପ ସମୟ।
ସର୍ବପ୍ରଥମେ ମୁଁ ଭଗବାନ ଶ୍ରୀ ସ୍ୱୟଂଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ କରୁଛି। ଆସନରେ ଉପବିଷ୍ଟ ମା ପାଟଣେଶ୍ୱରୀ, ଆମର କ୍ଷେତ୍ରେଶ୍ୱରୀ ଇଷ୍ଟଦେବୀ, ତାଙ୍କୁ ମୋର ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ନିବେଦନ କରୁଛି। ବ୍ୟାସାସନ ଉପବିଷ୍ଟ କରିଥିବା ଆମର ବ୍ୟାସ ଅନନ୍ତ ବୟାଶ୍ରିତ ପୂଜ୍ୟପୂଜା ପରିବାରଙ୍କର ଶିଷ୍ୟ ଏବଂ ମୋର ଗୁରୁଭ୍ରାତା ସେବକ ଗୋପାଳ ଦାସ, ତାଙ୍କୁ ମୋର ପ୍ରଣାମ ନିବେଦନ କରୁଛି। ସମସ୍ତ ସଙ୍ଗୀତଙ୍କୁ ପ୍ରଣାମ ନିବେଦନ କରୁଛି। ଆଜି ସମସ୍ତ ଆସିଥିବା ଭକ୍ତ ଗଣଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ହେଉଛି ଭାଗବତ କଥାମୃତର ପୂର୍ଣ୍ଣାହୁତି ଦିବସ। ପରମ ସୌଭାଗ୍ୟ, ବାବା କୃପା କରି ସେବକ ଗୋପାଳ ଦାସଙ୍କୁ ଏଠି ପଠାଇଲେ। ଆଉ ଏଠି ମା ପାଟଣେଶ୍ୱରୀ ସେନା ଏବଂ ସୁନୀଲ ବାବୁ ତଥା ଅନେକ ଆମର ଯେଉଁ ଅଛନ୍ତି ଶ୍ରଦ୍ଧାଳୁ, ସମସ୍ତଙ୍କ ସହଯୋଗରେ ଆଜି ଏଇ କାମଟି ସମ୍ପୂର୍ଣ୍ଣ ହୋଇପାରୁଛି ଭାଗବତ କଥାମୃତ। ସମସ୍ତଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଜି ମୋତେ ସେବକ ଗୋପାଳ ଦାସ କହିଛନ୍ତି ଯେ ବାବାଙ୍କର ନିର୍ଦ୍ଦେଶ ଅଛି ଯେ ଗୋଟେ ଅନୁଭୂତି, ଗୋଟେ ଦୁଇଟା ଅନୁଭୂତି କହିବା ପାଇଁ। କାରଣ ଅନୁଭୂତି କିଛି ଗୁରୁ ଆଶ୍ରିତ, ମୁଁ ଦୀର୍ଘ 21 ବର୍ଷ ଧରି ଗୁରୁଙ୍କର ଆଶ୍ରିତ ଅଛି। ତେଣୁ ଅନୁଭୂତି ଆଜି କହିବି। ଦୁଇଟି ଅନୁଭୂତି, ଅନେକ ଅନୁଭୂତି ଅଛି, ତା ଭିତରୁ ମୁଖ୍ୟ ଅନୁଭୂତି ଦୁଇଟି କହିବି। ସେତେବେଳେ ମୁଁ ଥାଏ ବାଲିଆପାଳର ତହସିଲଦାର ଥାଏ। ବାଲିଆପାଳ ତହସିଲଦାର ଥାଏ, 2007 ମସିହା ଜଏନ୍ କରିଥାଏ। ଏଇଟା ହେଉଛି 2008 ମସିହା କଥା। ମୁଁ ଜଏନ୍ କଲା ପରେ ତହସିଲଦାର 2008 ମସିହା ବା 2007 ଲାଷ୍ଟ ଆଡ଼କୁ ସେ କାହ୍ନୁ ଚରଣ ମଲ୍ଲିକ, ଯିଏ ବର୍ତ୍ତମାନ ଅଛନ୍ତି ଜଏଣ୍ଟ ସେକ୍ରେଟାରୀ ଅଛନ୍ତି, ସିଏ ବି ଥିଲେ ବାଲିଆପାଳର ବିଡ଼ିଓ ଭାବରେ ଜଏନ୍ କରିଥିଲେ। ଆଉ 2008 ମସିହା ବନ୍ୟା, ମାନେ ଏମିତି ଗୋଟେ ବନ୍ୟା ସେ ସମୟର ଯେ 2008 ମସିହାରେ ସେ ବନ୍ୟା ତା ପୂର୍ବ 50 ବର୍ଷ ହେଇନି, ମୁଁ ଆସିବା ପରଠୁ ସେଭଳିଆ ବନ୍ୟା ହେଇନି ବାଲିଆପାଳରେ। ସୁବର୍ଣ୍ଣରେଖାର ଯେଉଁ ଜାଣିଥିବେ ଆପଣ ସୁବର୍ଣ୍ଣରେଖା, ସେ କାହ୍ନୁ ଭାଇ ଆଉ ମୁଁ, ସେ ମୋତେ ସୋମୁ ସୋମୁ ଡାକନ୍ତି। ଯେହେତୁ ଆମେ ଟ୍ରେନିଂ ନେଲାବେଳେ ଦୁଇ ଜଣ ଥିଲୁ, ରୁମମେଟ୍ ଥିଲୁ, ମୁଁ ତା ଭାଇ ଭଳି ଡାକେ। ସେ ମୋର ବୟସରେ ଏକାଡେମିକ୍ କ୍ୟାରିୟର ସେ ବଡ଼ ହେବେ। ସିଏ ମୋତେ କହିଲେ, ସୋମୁ ଚାଲ ଯିବା, ଆଉ ଆଜି ଟିକେ ମାନେ ବୁଲି ଆସିବା କେତେ ପାଣି କ'ଣ ହେଲାଣି। ଆମେ ଜଷ୍ଟ ମାନେ ପାଣି ବଢ଼ୁଛି ତାର ପଳେଇଗଲୁ। ଗଲା ପରେ ଫେରିଲା ବେଳକୁ ଆସିଲା ବେଳକୁ ମାନେ ସେ ଯେଉଁ ଗୋଟେ ଘାଇ ନାଳ ରକମ ଅଛି, ସେ ପାଣି ବହୁତ ହେଇଗଲାଣି। ତଥାପି ସେ ଗୁରୁଙ୍କୁ ଡାକିକିରି ମୁଁ ପଳେଇ ଆସିଲି। ଆମେ ଗାଡ଼ିଟା ପଳେଇ ଆସିଲା। ତାପରେ ଆସିଲା ପରେ ବର୍ଷା ବି ହେଉଛି ସେତେବେଳେ 2008 ମସିହା, ବର୍ଷା ବି ହେଉଛି, ଇଆଡ଼େ ବନ୍ୟା। ମାନେ ଆମର ନଦୀବନ୍ଧ ଅଛି ସେଠି ଗୋଟେ, ସେ ଜାଗାଟା ବଡ଼ାପାଳ କୁହନ୍ତି, ବଡ଼ାପାଳ କୁର୍ମାନ ସିଂ ପାଖରେ ଥରେ ବନ୍ୟା ହେଇ ଭାଙ୍ଗିଥିଲା। ସେଠି କିଛି ଘର ବି ନଷ୍ଟ ହେଇଥିଲା, କିଛି ଲୋକ ବି ମରିଥିଲେ ତା ପୂର୍ବରୁ ଥରେ। ସେଟା ଗୋଟେ ଦୁର୍ବଳ ପଏଣ୍ଟ ଅଛି, ଆଉ ଦୁଇ ତିନିଟା ଦୁର୍ବଳ ପଏଣ୍ଟ ଅଛି। ସେଇ ଦୁର୍ବଳ ପଏଣ୍ଟକୁ ଦେଖିବା ପାଇଁ ଯାଇଥିଲୁ ୱିକ୍ ପଏଣ୍ଟ। ମାନେ ବୋଧେ ହାତୀ ଅଛି, ମାନେ ଯଦି ମାନେ ସନ୍ଧ୍ୟାବେଳେ ଦେଖିଲୁ ହାତୀ ଅଛି, ସେମାନେ ଲୋମହର୍ଷଣ କଥା, ହାତୀ ଦେଖିଲୁ ଆମେ ହାତୀ ଅଛି, ଆଉ ଦୁଇ ଜଣ କଥା ହେଇ ପଳେଇ ଆସିଲୁ। ଆସିଲା ପରେ ବାଟରେ ଆମ ଗାଡ଼ି ଆଉ ଯାଇପାରିଲାନି, ସେ ଗୋଟେ କାଦୁଅ ଭିତରେ ଫସିଗଲା। ସେ ଗାଡ଼ି ସେଇଠି ଛାଡ଼ିଦେଲୁ। ଛାଡ଼ି ଦେଇକି ଆମେ ଦୁଇ ଜଣ କଷ୍ଟମଷ୍ଟେ ପଳେଇ ଆସିଲୁ, ଆମେ ଆମ ଅଫିସକୁ ପଳେଇ ଆସିଲୁ। ଗାଡ଼ି ସେଠି ଥୁଆ ହେଇଥାଏ, ପଳେଇ ଆସିଲୁ। ତାପରେ କାହ୍ନୁ ଭାଇ ତାଙ୍କୁ ଫୋନ୍ କଲେ, ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇରିଗେସନକୁ ଫୋନ୍ କଲେ। ଆମର ଜଳେଶ୍ୱର ପାଖରେ ଗୋଟେ ଜଳସ୍ତରଟା ଅନୁମାନ କରାଯାଏ, ସେଟା ବିପଦ ସଂକେତ ଲେଭେଲ ଥାଏ। ତେଣୁ ଜଳେଶ୍ୱର ପାଖରେ ମାନେ ତା ପୂର୍ବରୁ ଆମର ସେଟା କହିପାରୁନି, ମୁଁ ଭୁଲିଗଲିଣି, ୱେଷ୍ଟବେଙ୍ଗଲ କେଉଁ ଜାଗାରେ ଗୋଟେ ପାଣି ସେଠୁ ମାପର ଜଣାପଡ଼େ ଯେ ଏଇ ଜାଗା କେତେ, ସେଠି ଏତେ ଛାଡ଼ିଲେ ଏଠି ଏତେ ବଢ଼ିବ। ଅନୁମାନ କରନ୍ତୁ ସନ୍ଧ୍ୟା ବେଳକୁ ଆଉ ଅଛି ହାତେ, ଆଉ ରାତି ସେ ପ୍ରାୟ।
ସେ କହିଲେ, ଇରିଗେସନ୍ ଅଫିସର କହିଲେ, ସାର୍ ଏ ପାଣି ଆସୁଛି ବର୍ତ୍ତମାନ, ଆଉ ବାଲିଆପାଳ ଭାସିଗଲା। ମାନେ ଏମିତି କହିଲେ, ମାନେ ପୁରା ମାନେ ପୂର୍ବ ବର୍ଷର ବନ୍ୟା ଅପେକ୍ଷା 2 ମିଟର ଅଧିକା ଆସୁଛି ପାଣି, ମାନେ ଭାସିଗଲା। ସେଇଠୁ ସେ ମୋତେ କହିଲେ, ସୋମ କ'ଣ କରିବା? ମୁଁ କହିଲି କ'ଣ କରିବା, ହାତ ଟେକିଦେବା, କିଛି ଉପାୟ ନାହିଁ। ସେ ମୋତେ କିଛି କହୁନାହାନ୍ତି ବାବା କଥା। 10ଟା ଗଲା, 10:30 ବେଳେ କହିଲେ, ସୋମ ଗୋଟେ କ'ଣ କର। ସେ ଜାଣିଥିଲେ ମୁଁ ବାବା କାଳିଆଙ୍କ ମନ୍ତ୍ର ଦେଇଛି, ଦୀକ୍ଷା ନେଇଛି। ମୁଁ ସେଠୁ ମାନେ ଭାବି ଚିନ୍ତିକିରି ବାବାଙ୍କୁ ଫୋନ୍ ଲଗେଇଲି, ଆଉ ବାବା ଏମିତି କଥା, ଆଉ ଏଇ ସନ୍ଧ୍ୟାବେଳେ ଯାଇଥିଲୁ ବୁଲିବା ପାଇଁ, ଆମେ କଷ୍ଟମଷ୍ଟେ ଗାଡ଼ି ଛାଡ଼ି ଦେଇକି ପଳେଇ ଆସିଛୁ, ଆଉ ହାତେ ଅଛି, ହାତେ ହେଲେ ପାଣି ପୁରା ବାଲିଆପାଳ ବୁଡ଼ି ଭାସିଯିବ, ଆଉ ମାନେ ହାତେ ଅଛି ବୁଡ଼ିବା ପାଇଁ, ଆଉ ପାଣି ଆସୁଛି ଏମିତି ବହୁତ ପରିମାଣରେ ପାଣି ଆସୁଛି। ବାବାଙ୍କୁ ସେଠୁ ଜଣେଇଲି, ବାବା ଶୁଣିଲେ। ଶୁଣିଲା ପରେ ବାବା ସାଧାରଣତଃ ଶୁଣି ସାରିଲା ପରେ ତାଙ୍କୁ ଦ୍ୱିତୀୟ ଥର କୁହାଯାଏ। ଗୋଟେ ହେଉଛି ଶରଣାଗତିର ଗୋଟେ ଲକ୍ଷଣ ଏଟା। ଆପଣ ଥରେ କହିଲେ, ଗୁରୁଙ୍କୁ କହିଲେ, ତାପରେ ଆପଣ ସନ୍ଦେହ କରିବା ପାଇଁ ବାବା ଶୁଣିଲେ କି, ବାବା ଆପଣ ବୁଝିଲେ କି, ଆପଣ କ'ଣ ଭାବୁଛନ୍ତି କି, ମାନେ ଏମିତି ସାଧାରଣ ଲୋକ ଭଳିଆ କହିଲେ ତାର କିଛି ହେବନି। ସେ ସାଙ୍ଗେ ସାଙ୍ଗେ ମୋ ଫୋନ୍ଟା ଶୁଣିଲେ, କହିଲେ ତୁ କାଟ ଫୋନ୍ କାଟ, ମୋ ସହିତ ଆଉ କଥା ହେବୁନି, ମୋତେ କିଛି କହିବୁନି, ଆଉ ଫୋନ୍ କାଟ। ମୁଁ ଫୋନ୍ କାଟିଦେଲି। ସିଏ କାହ୍ନୁ ଭାଇ ତାଙ୍କର ଚିନ୍ତା, ସେ ବିଡ଼ିଓ ଲୋକ, ମୁଁ ତହସିଲଦାର ଲୋକ, ମାନେ ସାଙ୍ଗେ ସାଙ୍ଗେ ବୁଡ଼ିଲେ ରିଲିଫ ଚାଉଳ ସିଏ ଦେବେ। ମୁଁ କିଛି ଦିନ ପରେ ତହସିଲଦାର, ମୁଁ ମୋର ଦେବି କ'ଣ, ଘର ଭଙ୍ଗା ଦେବି। ଆଉ ଲୋକ ମରିଗଲେ, ବର୍ତ୍ତମାନ ରେସ୍କ୍ୟୁ କରିବା ପାଇଁ ଆମର ଓଡ୍ରାଫ ନାହିଁ, କିଛି ନାହିଁ, ଆମେ ଜାଣିନୁ ପାଣି ହଠାତ୍ ଆସୁଛି। ସେ ଗୋଟେ କି ଚାନ୍ଦିଲି ନା କେଉଁ ଡ୍ୟାମ୍ ଗୋଟେ ପାଣି ଛାଡ଼ି ଦେଇଛି ସେ ଆମକୁ ନ ଜଣେଇକିରି। ମାନେ ମୁଁ ମୋର କିନ୍ତୁ ଗୁରୁଙ୍କୁ କହିଦେଇଛି, ଆଉ ମୁଁ ମୋର ଶୋଇପଡ଼ିଛି, ମୁଁ ଆଉ କାହିଁ, ବାବା ତ କହିଦେଇଛି ଯାହା ହବ ଦେଖାଯିବ। ଆଉ ରଖିଲେ ରଖିଲେ ମାରିବେ ମାରିବେ। ଗୁରୁଙ୍କୁ ଆମେ ସାଧାରଣତଃ ଆମେ ଅତି ଭଲ ସମ୍ପର୍କ ହେଇଗଲେ ତା ବାପା ଭଳିଆ ଭାବୁ। ଗୁରୁ ସ୍ୱରୂପ ସେ ହେଉଛି ଭଗବାନ ସ୍ୱରୂପ। ଗୁରୁଙ୍କୁ କହିବା ଯାହା ଭଗବାନ କହିବା ଭଳିଆ କଥା ସେୟା। ସେ କହିଲେ ତୁ ମୋତେ, ବାବା ମୋତେ କହିଦେଲେ ତୁ ଫୋନ୍ କରିବୁନି। ସକାଳ 7ଟା 8ଟା ହେଲାଣି, ମୁଁ ମୋର ଉଠିକିରି ମୁଁ କାହିଁ ଫୋନ୍ କରିବି, ନାଇଁ ମୁଁ ଆଉ ଫୋନ୍ କରୁନି। ସିଆଡ଼ୁ ଫୋନ୍ ଆସିଲା, ବାବା ଫୋନ୍ କଲେ, ତା ନିଜ ତରଫରୁ ଫୋନ୍ କଲେ, କ'ଣ ସୋମନାଥ ଆଉ କ'ଣ ହେଲା? ମୁଁ କହିଲି ବାବା କିଛି ହେଇନି। କିଛି ହେଇନି? ମୁଁ କହିଲି କିଛି ହେଇନି, ଯାହା ଥିଲା ପାଣି ସେୟା ତ ଅଛି, କ'ଣ କିଛି ତ ଆମର ଭାଙ୍ଗା ଭାଙ୍ଗି କରିନି। ଏ ତାପରେ ଅଧଘଣ୍ଟା ପରେ ଖବର ପାଉ ପାଉ କ'ଣ ହେଲା, ବାଲିଆପାଳ ସିନା ହେଇନି, କିନ୍ତୁ ତା ପୂର୍ବରୁ ଯେଉଁ ଅଞ୍ଚଳ ଜଳେଶ୍ୱର କେବେ ବୁଡ଼େ ନା, ଜଳେଶ୍ୱର ବୁଡ଼ି ଯାଇଛି, ସେ ଗୋଟେ ଘାଇ ଭାଙ୍ଗି ଯାଇଛି। ମାନେ ଯଦି ଜଳେଶ୍ୱର ଟାଉନ ଭିତରେ ପାଣି ପଶିଲା, ଘର ଦ୍ୱାର ନଷ୍ଟ ହେଲା, କିଛି କ୍ଷତି ହେଲାନି, କିନ୍ତୁ ଯଦି ବାଲିଆପାଳ ଭାଙ୍ଗିଥାନ୍ତା କେତେ ଯେ ଧନ ଜୀବନ ନଷ୍ଟ ହେଇଥାନ୍ତା ସେ କଥା କହିହେବନି। ଏଇ ହେଉଛି ମୋର ଗୋଟେ ବଡ଼ ଅନୁଭୂତି ଯେ କ୍ଷତି ହେବ, ନିଶ୍ଚିତ ଭାବରେ କ୍ଷତି ହେବ। କିନ୍ତୁ ଦେଖନ୍ତୁ, ଯେମିତି ମୁଁ ଶୁଣିଥିଲି ଯେ ଗୋଟେ ଜାଗାରେ ସମସ୍ତେ ଭକ୍ତମାନେ, ମାନେ ସବୁ ଲୋକମାନେ ଅଛନ୍ତି, ମାନେ ବଜ୍ରପାତ ହେଉଛି, ସେ ଭାବୁଛନ୍ତି, ସମସ୍ତେ ଭାବୁଛନ୍ତି ଏ ଲୋକଟା ପଳେଇଗଲେ ବଜ୍ରପାତଟା ହେବନି। ସେ ଲୋକଟି ଯେତେବେଳେ ସେ ଘର ଛାଡ଼ି ଦେଉଛି, ସେ ବଜ୍ରପାତ ସେ ଘର ପଡ଼ୁଛି, ମାନେ ସେ ଘର ଲୋକ ମାନେ ଯିଏ ବାହାରିଗଲା ସିଏ ବଞ୍ଚି ଯାଉଛି, ବଜ୍ରପାତ ଯେ ଘର ଭିତରେ ଥିଲେ ସେମାନେ ମରିଯାଉଛନ୍ତି। ଏଣୁ ଗୁରୁଙ୍କର କୃପା ଯୋଗୁଁ ମୁଁ ଭାବିଲି ଯେ ଗୁରୁଙ୍କର ଆଶୀର୍ବାଦ ଯୋଗୁଁ ବାଲିଆପାଳ ମୋର ରକ୍ଷା ହେଇଗଲା, ନହେଲେ କେତେ ଆମେ ସବୁ ହଇରାଣ ହେଇଥାନ୍ତୁ, କେତେ ଲୋକ ଧନ ଜୀବନ ନଷ୍ଟ ହେଇଥାନ୍ତା। ଇଏ ଗୋଟେ ଅନୁଭୂତି। ଆଉ ଗୋଟେ ବ୍ୟକ୍ତିଗତ ଅନୁଭୂତି, ମାନେ ମୃତ୍ୟୁ ମୁଖରୁ ବଞ୍ଚିବା ଅନୁଭୂତି ଯେଉଁଟା କୁହନ୍ତି, ସେଇ ବାଲିଆପାଳ କଥା। ଇଏ ହେଲା 2008 ମସିହା ବନ୍ୟା କଥା। ସିଏ ବନ୍ୟା ହେଉଛି 2007 ମସିହା। ସେତେବେଳେ ବିଡ଼ିଓ ହେଇଯାଉଛି, ପ୍ରଥମେ ଥିଲି ତହସିଲଦାର ଥିଲି, ତାପରେ ବିଡ଼ିଓ ହେଇକିରି ତହସିଲଦାର ଥିଲି ସେଠି 4.5 ବର୍ଷ ଥିଲି। ତାପରେ ମାଥିଲି ବୋଲି ଜାଣିଥିବେ ମାଲକାନଗିରି ଜାଗା, ସେଠି 1.5 ବର୍ଷ ହେଇକି ତହସିଲଦାର ହେଇଥିଲି। ତାପରେ ପୁଣି ବିଡ଼ିଓ ହେଇକିରି ସେଇ ବାଲିଆପାଳକୁ ଆସିଲି, ସେଠି 2.5 ବର୍ଷ। 2015 ମସିହାର ଗୋଟେ ବନ୍ୟା, ସେତେବେଳେ ବନ୍ୟାଟା ବହୁତ କମ୍ ହେଇଥାଏ, ସେ 8 ମାସ ଭଳିଆ ନୁହଁ, ଜଷ୍ଟ ବନ୍ୟା ହେଇଥାଏ। ସେଦିନ ସେ ସକାଳୁ ସକାଳୁ ସେ ମାମୁଁ ଭଣଜା ଦୁଇ ଜଣ, ବନ୍ୟା ହେଇଛି, ଏଇ ବନ୍ୟା ଘଟଣା କଥା, ବନ୍ୟା ହେଇଛି, ସେ ଯେଉଁ ମୋର ଗୋଟେ ଅଛି ଚୌଧୁରୀ ପଦର, ଚୌଧୁରୀ ଜାଗା, ସେ ମାମୁଁ ଭଣଜା ଦୁଇ ଜଣଙ୍କର, ସେ ମେଡ଼ିସିନ ଷ୍ଟୋର ମାମୁଁର ଅଛି, ଭଣଜା ତାର ଯାଇକି ସେଠି ସହଯୋଗ କରେ। ଦୁଇ ଜଣ ଆସିଛନ୍ତି, ମାନେ ବଜାରକୁ ଆସିବେ, ସେ ଗାଁକୁ ଆସିଲା ବେଳକୁ ସେ ଯେଉଁ ଅଛି ପାଣି ମାଡ଼ି ଯାଇଛି ରାସ୍ତା ଉପରେ, ଟିକେ ସୁଅ ପଡ଼ିଛି ଟିକେ, କିନ୍ତୁ ବହୁତ କମ୍ ପାଣି, ମାନେ ବହୁତ କମ୍ ପାଣି। ସେ ପାଣିରେ ଡରିକିରି ସେମାନେ ଆଉ ଗଲେ ନାହିଁ, ମାନେ ସେ ଆଉ ଆସିଲେ ନାହିଁ କେଉଁଠିକି, ବଜାରକୁ ଆସିଲେନି। କ'ଣ କଲେ, ତାଙ୍କୁ ଲୋକ ସବୁ ଫେରେଇ ଦେଲେ, ତମେ ସବୁ ଫେରିଯାଅ, ସେ ଫେରିଗଲେ, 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 ଫେରିଗଲେ। ତାପରେ ଘଣ୍ଟାଏ ପରେ ପାଣି ବଢ଼ିଗଲାଣି। ଇଆଡ଼େ ମାନେ ଆମର କୋଉଠି ଓଡ୍ରାଫ ଟିମ୍ ନାହିଁ କି ଡଙ୍ଗା ବୋଟ୍ ଫୋଟ୍ କିଛି ଲାଗିନି। ସିଏ କ'ଣ କରୁଛନ୍ତି, ପୁଣି ସେ ଅଣ୍ଡା ଭୁଜିଆ ଖାଇ, ଘରେ ଅଣ୍ଡା ଭୁଜିଆ ଖାଇ ତାଙ୍କର ଗୋଟେ ମାନେ ମନ ଦମ ଆସିଛି, ପଳେଇଯିବୁ। ଆଉ ଏ ପୁଣି ଚଣ୍ଡାଳ ପୁଣି ଆସିଛନ୍ତି, ଆଉ ପୁଣି ଦୋକାନ ଯିବା ପାଇଁ ଘଣ୍ଟାଏ ପରେ। ଆଉ ସେତେବେଳେ ଲୋକ କେହି ମନା କରିନାହାନ୍ତି, ଆଉ ଲୋକ ବି ନଥିଲେ। ସିଏ ଆସିଛନ୍ତି, ଭାସି ଯାଇଛନ୍ତି 2 ଜଣ। ଭାସିଗଲେ ଯେ ଅଳ୍ପ ପାଣି ଭିତରେ କେଉଁଠି ଗୋଟେ ଭଉଁରୀ ଭିତରେ ପଡ଼ିକିରି ବୋଧେ ସେ ଆଉ ନିଖୋଜ ହେଇଗଲେ। ମାନେ ଘଣ୍ଟାଏ ପରେ ଜଣାପଡ଼ିଲା ଯେ ନିଖୋଜ ହେଇଛନ୍ତି। ତାପରେ ଓଡ୍ରାଫ ଟିମ୍ କୁହାଗଲା, ମୁଁ କଲେକ୍ଟରଙ୍କୁ କହିଲି, ସମସ୍ତଙ୍କୁ କହିଲି। ଓଡ୍ରାଫ ଟିମ୍ ଯେଉଁ ଓଡ୍ରାଫ ଟିମ୍ ଜାଣିଥିବେ, ବର୍ତ୍ତମାନ ଏନଡିଆରଏଫ ଓଡ୍ରାଫ ଟିମ୍ ଯେଉଁଟା ସହଯୋଗ କରୁଛନ୍ତି, ଆମ ଓଡ଼ିଶାର ଯେଉଁ ଟିମ୍ ଥାଏ ତ ଓଡ୍ରାଫ କହନ୍ତି, ଓଡ଼ିଶା ଡିଜାଷ୍ଟର ସେ ଫୋର୍ସଟା। ସେ ଓଡ୍ରାଫ ଟିମ୍ ତାଙ୍କର ଯେଉଁ ବଦମାସି କିଏ ଥାଆନ୍ତି, କନେଷ୍ଟବଳ ଥାଆନ୍ତି, ସିଏ କମାଣ୍ଡର କଥା ବେଳେ ମାନନ୍ତିନି। ମୁଁ ତାଙ୍କୁ ସକାଳୁ ଏ ଘଟଣାଟା ଘଟିଛି, ମୁଁ ତାଙ୍କୁ ଜଣେଇଛି, ନିଜେ କଥା ହେଇଛି, ଡିଷ୍ଟ୍ରିକ୍ଟ ଇମର୍ଜେନ୍ସି କଥା ହେଲି ଯେ ଆପଣ ପଠାନ୍ତୁ, ଅନ୍ତତଃ ଲୋକଟି ଯଦି ମରିଯାଇଥିବ ତାକୁ ନିଖୋଜ ବାହାର କରିଦେଲେ ହେଇଯିବ। କାରଣ ଯେତେ ସମୟ ଅତିକ୍ରାନ୍ତ ହେବ ଆପଣଙ୍କର ମବ୍ ସାଇକୋଲୋଜି ସେତେ ଉତ୍ତେଜକ ହେବ। ମୁଁ ଦେଖିଲି ମାନେ ସନ୍ଧ୍ୟା ପର୍ଯ୍ୟନ୍ତ ତଥାପି ସେ ଟିମ୍ ଆସିଲାନି, ଜାଣିଶୁଣି ଆଭଏଡ଼ କରି ରହିଗଲେ। ରାତିକି ରାତି 10ଟା ଆସିଲେ, ରାତି 10ଟା ରେସ୍କ୍ୟୁ କରିହେବନି, ବାହାର କରିହେବନି। ସକାଳୁ ପୁଣି ଖୋଲା ଖୋଜା ଚାଲିଲା। ଆଉ ସକାଳୁ ଖୋଜା ହେଲା ବେଳକୁ ଲୋକଙ୍କର ମାନେ ଉତ୍ତେଜନା କାହିଁରେ କ'ଣ। ଆପଣଙ୍କର ମୋର ଦୋଷ ନାହିଁ, ଆପଣଙ୍କ ଦୋଷ ନାହିଁ। ସେ ଅଣ୍ଡା ଭୁଜିଆ ଖାଇକି ସାହସ ସଞ୍ଚୟ କରି ଆସିଲେ, ଅଳ୍ପ ପାଣିରେ ବୁଡ଼ି ମରୁଛନ୍ତି। ସକାଳୁ ଖୋଜା ହେଲା ବେଳକୁ ତାଙ୍କୁ ମିଳିଲା, ସବୁ ମିଳିଲା, ଦୁଇ ମାମୁଁ ଭଣଜା ସବୁ ମିଳିଲା। ମିଳିଲା ପରେ ଚାଲ ବ୍ଲକ ଅଫିସ ଘେରାଉ କରିବା। ଆଉ ସେ ସେଇଠୁ ଆସିଲେ ବ୍ଲକ, ମାନେ ସେତେବେଳକୁ ପୋଲିସ ଥାଆନ୍ତି, ଆମର ଗେଟ୍ ବି ଭଲ ଗେଟ୍ରେ ଥାଏ, ପୋଲିସ ଥାଏ, ସମସ୍ତେ ଥାଆନ୍ତି। ଆଉ ମୁଁ ଜାଣିଗଲି ଆଜି ଗୋଟେ ବିପର୍ଯ୍ୟୟ ଘଟିବା ପାଇଁ ଯାଉଛି। ଆଉ ପୋଲିସ, ଆମର ପୋଲିସ ଟିମ୍ ବାହାରେ ଥାଆନ୍ତି। ସିଏ ପୋଲିସ ଟିମ୍ ବୋଧେ ଏ ଯେଉଁ ସେ ରାସ୍ତା ରୋକ କରିଥାନ୍ତି, ପୋଲିସ ଟିମ୍ କ'ଣ କରୁଛନ୍ତି, ତା ଭିତରେ ଚା ପିଇବା ପାଇଁ ପଳେଇ ଆସିଛନ୍ତି। ସେ ଗେଟ୍ ନ ଜଗିକି ଚା ପିଇବା ପଳେଇ ଆସିଛନ୍ତି। ମୁଁ ମୋର ବସିଛି ମୋ ଚେୟାର ଉପରେ, ସବୁ ଦେଖୁଛି, ସିସିଟିଭିରେ ଲାଗିଛି, ପୁରା ଦେଖାହେଉଛି। ଆଚ୍ଛା, ସେ ଆଇଆଇସି ବି ନାହାନ୍ତି। ମୁଁ ଦେଖିଲି ମାନେ ପାଖାପାଖି 1000 କି 1500 ଖଣ୍ଡ ଲୋକ ହେବେ। ସେ ଆମର ଗେଟ୍ ଭାଙ୍ଗୁଛନ୍ତି। ଆଉ ଗେଟ୍, ବ୍ଲକ୍ ଗେଟ୍ ତାଲା ବନ୍ଦ ହେଇଛି, ପୋଲିସ ନାହିଁ, ତାଲା ଗେଟ୍ ଭାଙ୍ଗି ସବୁ ଭାଙ୍ଗି ଭିତରେ ପଶିଗଲେ। ଆଚ୍ଛା, ସିଏ ପଶି ଆସିଲା ବେଳକୁ ମୁଁ ଦେଖୁଛି ପଶି ଆସୁଛନ୍ତି। ମୁଁ କ'ଣ କଲି, ମାନେ ମୁଁ ଦେଖିଲି ମୋ ଆଗରେ ଜଣେ ବସିଥିଲେ ଆମର ପଞ୍ଚାୟତ ସମିତି ଚେୟାରମ୍ୟାନ୍, ପୂର୍ବତନ ଚେୟାରମ୍ୟାନ୍ ଆଉ ଜିଲ୍ଲା ବୋର୍ଡ଼ ମେମ୍ବର କେତେ ଜଣ ବସିଥିଲେ। ସିଏ ଧୀରେ ଧୀରେ ସବୁ କୁଆଡ଼େ ଖସି ପଳେଇ ଯାଇଛନ୍ତି ତା ଭିତରେ। ମୁଁ ଅନେଇଲା ବେଳକୁ କେହି ନାହାନ୍ତି। ମୁଁ ସେଇଠୁ କ'ଣ କରିବି, ଆଉ ବାବାଙ୍କୁ କିଛି କହିନି ସେ ଘଟଣା। ସେଦିନ ସେତେବେଳେ କହିଥିଲି ବାବାଙ୍କୁ, ଏପର୍ଯ୍ୟନ୍ତ କିଛି କହିନି ଏମିତି ଗୋଟେ ଘଟଣା ହେଇଛି ବୋଲି। ମୁଁ ସିନା କଲେକ୍ଟରଙ୍କୁ କହିଛି, ସବ୍ କଲେକ୍ଟରଙ୍କୁ କହିଛି, ଯାହା କହିଛି, ବାବାଙ୍କୁ କହିନି। ଆଉ ଆଚ୍ଛା, ସେ ଭାଙ୍ଗି ପଶି ଆସୁଛନ୍ତି। ମୁଁ କ'ଣ କଲି ନା ଧୀରେ ଧୀରେ ଏସ୍କେପ୍, ମୁଁ ଧୀରେ ଧୀରେ ଏସ୍କେପ୍ କରି ଖସି ଆସିଲା ବେଳକୁ ରୁମ୍ ଭିତରୁ ମୁଁ ତ ଧଳା ପ୍ୟାଣ୍ଟ ପିନ୍ଧିଛି, ଧଳା ସାର୍ଟ ପିନ୍ଧିଛି, ବାଳ ପାଚିଛି, ତେଣୁ ସ୍କିନ୍ଟା ଧଳା ସବୁ, କିନ୍ତୁ ଇଜିଲି ଆଇଡେଣ୍ଟିଫାଏଡ଼ ହେଇଯାଉଛି ଲୋକଙ୍କ ଭିତରେ। ମୁଁ ନିଜେ ନିଜେ ଦେଖୁଛି ପୁରା ପାଖାପାଖି 100 ଖଣ୍ଡ ଲୋକ ପଛେ ପଛେ ଗୋଡ଼େଇଲେ। ହେରେ ଧଳା ପ୍ୟାଣ୍ଟ ସାର୍ଟ ପଳେଇଗଲା, ଭିଡ଼ିଓ ପଳେଇଗଲା, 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 ଭିଡ଼ିଓ ପଳେଇଗଲା। ମୋର ଜୀବନ କାଳ ମାନେ ଦୌଡ଼ିକିରି ଯାଉଛି, ଯାଇକିରି ମାନେ ଆମର ଜିପିଓ ଯିଏ ଅଛନ୍ତି, ଜିପିଓ ଗ୍ରାମ ପଞ୍ଚାୟତ ଏକ୍ସଟେନ୍ସନ୍ ଅଫିସର ରୀତା ମ୍ୟାଡ଼ାମ ଶୁଣିଥାନ୍ତୁ, ସିଏ ତାଙ୍କ ମିସେସ୍ ଗୋଟେ ବୁଦ୍ଧି କରିକିରି ସେ ଯେଉଁ ତାଙ୍କର ଯେଉଁ ନୂଆ ହେଇଛି ଘରଟା ହେଇଛି, ସେ ଗେଟ୍ଟା ଖୋଲି ଦେଇଛନ୍ତି। ତାଙ୍କର ଯେଉଁ ଲାଗିଛି ଗ୍ରିଲ୍ ଲାଗିଛି, ଗେଟ୍ ଖୋଲି ରଖିଦେଇଛନ୍ତି। ମୋ ଦୌଡ଼ିବା ଭିତରେ ଥରେ ପଡ଼ିଯାଇଛି, ମାନେ ଧଇଁସଇଁ ହେଇକି ତାଙ୍କ ଘର ଭିତରେ ଯାଇ ପଶିଯାଇଛି। ସେ ପଶିଲା ପରେ ସିଏ ମାନେ କଷ୍ଟମଷ୍ଟ କରି ଗ୍ରିଲ୍ ବନ୍ଦ କରିଦେଇଛନ୍ତି, ଗ୍ରିଲ୍ ବନ୍ଦ କରିଦେଇଛନ୍ତି। ଆଚ୍ଛା, ଯେଉଁଠି ପଶିଲି ସେ ଘର ଭିତରେ ପାଖାପାଖି 1000 ଲୋକ ଚାରି ପାଖ କର୍ଡ଼ନ କରିଦେଲେ। ସେ ପାଖାପାଖି 1000 ଲୋକ ସେ ଘରକୁ ଘେରିଗଲେ, ମାରିବେ ବୋଲି। ଆଉ ଇଟା ପଥର ଯିଏ ଯାହା ଧରିଛନ୍ତି। ଆଉ ଆଚ୍ଛା, ମୁଁ ଯେଉଁ ପଶିଲା ଭିତରେ ଯେଉଁ ରୁମ୍ ଭିତରୁ ପଳେଇଲି, ସେ ରୁମ୍ ଭିତରେ କବାଟ ନାହିଁ, ମାନେ ତାର ଇଏ ନାହିଁ, ଖିଡ଼ିକି ନାହିଁ ଯେଉଁ ଲଗାନ୍ତି, ମାନେ କବାଟ ଅଧା ମେଲା, ବୁଝିଲେ? ଗୋଟେ ବଢ଼ିଆ ମାନେ ସୁନ୍ଦର କଥା ଏଟା। ମାନେ କବାଟଟା ଏମିତି ହାଫ୍ ରହିଛି, ମୁଁ କବାଟ କଣକୁ ଛକିକି ରହିଯାଇଛି, ମୋବାଇଲ ସାଇଲେଣ୍ଟ କରିଦେଇଛି, ଆଉ କିଏ କଥା ହେଲେ କିଏ ଶୁଣିବ, କଥା ତ କରେ ନା କିଛି। କବାଟ କ'ଣ ରହିଛି। ସିଏ ସବୁଠୁ ସେ ଘର ଭିତରେ ଗ୍ରିଲ୍ ଭାଙ୍ଗି ପାରୁନାହାନ୍ତି, ତାର ପଛ ଗେଟ୍ରୁ ଆସିଛନ୍ତି। ତାର ପଛ କବାଟ ଅଛି, ପଛ କବାଟ ବାଡ଼େଇ ଭାଙ୍ଗି ଦେଇଛନ୍ତି। ପଛ କବାଟ ବାଡ଼େଇ ଭାଙ୍ଗିଦେଲେ।
ଭାଙ୍ଗିଦେଲା ପରେ ମୁଁ ଦେଖିଲି ମୋ ଡୋର ଆଡ଼କୁ ଆସିଲେ, ମୁଁ ଲକ୍ଷ୍ୟ କରୁଛି କଥା ପାଟି ତୁଣ୍ଡ କରି ଆସୁଛନ୍ତି। ଆଚ୍ଛା, ସେଟା ଆସିଲେ ଡୋର ପାଖକୁ ଆସିଲା ପରେ ସେ ଦେଖିଲେ ଇଏ କ'ଣ ଅଧା ଖୋଲା ଅଛି ବୋଧେ, କ'ଣ ତାଙ୍କ ମନ ଅଧା ଖୋଲା, ଘରେ କେହି ନାହାନ୍ତି। ସିଏ କ'ଣ କଲେ, ସାଙ୍ଗେ ସାଙ୍ଗେ ସେ ପାଖ ଅନ୍ୟ ରୁମ୍ ଥିଲା, ସେଇ ରୁମ୍ରେ ଯେଉଁ ତାଙ୍କ ରୁମ୍ରେ ଜିପିଓଙ୍କ ମିସେସ୍ ଅଛନ୍ତି, ତାଙ୍କର ଆମର ଷ୍ଟାଫ୍ ବିଏଲ୍ ଦୁଇ ଚାରି ଜଣ ଅଛନ୍ତି, ସେଇ ରୁମ୍ରେ ଯାଇକି ପଶି ଭାଙ୍ଗା ଭାଙ୍ଗି କଲେ ଆଉ ଭାଙ୍ଗି ବି ଦେଲେ। ଭାଙ୍ଗି ଦେଲା ପରେ ଦେଖିଲେ ମୁଁ ନାହିଁ ତା ଭିତରେ। ଭାଙ୍ଗି ଦେଇକି ଖାଲି ହୋ ହା ହେଉଛନ୍ତି, ପାଉନାହାନ୍ତି କେଉଁଠି ହେଲା। ସେଇ ସମୟରେ ମୁଁ ଯାହା ବାବାଙ୍କୁ ଫୋନ୍ କଲି, ମୁଁ କହିଲି ବାବା ଏମିତି କଥା, ଆଉ କଲେକ୍ଟର ଫଲେକ୍ଟର କିଛି କାମ ଦେଉନି ଆପଣ। ବାବାଙ୍କୁ କହିଲି ଏ କଥା, ମୁଁ କହିଲି ବାବା ମୁଁ ଫୋନ୍ କରୁଛି, ମାନେ ସେ ଚୁପ୍ ଚୁପ୍ ହେଇ କଥାବାର୍ତ୍ତା କରି ସେ କୋଣରେ ବସି କଥା ହେଉଛି ଯେ ଏମିତି ମାନେ ଲୋକ ପଶୁଛନ୍ତି, ଘର ଭିତରେ ପଶୁଛନ୍ତି, ମୋତେ ଖୋଜୁଛନ୍ତି, ଆଉ ସେୟାକୁ ଭାଙ୍ଗି ତାଙ୍କ ଘର ଭାଙ୍ଗି ଦେଇଛନ୍ତି, ଇଏ ଗ୍ରିଲ୍ ଫିଲ୍ ଭାଙ୍ଗି ଦେଇଛନ୍ତି। ପାଖାପାଖି ବୋଧେ 700 800 ଲୋକ ହେବେ, କିଏ ପଥର ଧରିଛି, କିଏ ଇଟା ଧରିଛି, ପାଇଲେ ସିଧା ସିଧା ମାରିଥାନ୍ତେ, ମର୍ଡର କରିଦେଇଥାନ୍ତେ। ଆଉ ବାବାଙ୍କୁ ଫୋନ୍ କଲି, ବାବାଙ୍କୁ ଫୋନ୍ କଲି, ବାବା ବାବା ଏମିତି କଥା, ଏମିତି କଥା, ସବୁ କଥା କହିସାରିଛି। ଲାଷ୍ଟ ମୁଁ କହିଲି ବାବା ଏମିତି କଥା, ଆଉ କିଛି ଉପାୟ ନାହିଁ। ବାବା କହିଲେ ହଉ, ମାନେ ଏଇ ଖାଲି ଗୋଟେ କହିଲେ ହଉ ତୁ ଫୋନ୍ କାଟ, ଆଉ କି କହନା, ଖାଲି କହିଲେ ହଉ ହଉ ତୁ ଫୋନ୍ କାଟ। ମୁଁ ଫୋନ୍ କାଟିଦେଲି। ଫୋନ୍ କାଟିଦେଲା ବେଳକୁ ସାଙ୍ଗେ ସାଙ୍ଗେ ମୁଁ ଦେଖିଲି କ'ଣ ନା ସାଙ୍ଗେ ସାଙ୍ଗେ ପୋଲିସ ଫୋର୍ସ, ମାନେ ଫୋନ୍ଟା ବାବା କହିଛନ୍ତି ହଉ ହଉ ଶବ୍ଦରେ ମୋତେ ଜୋର ଶୁଭୁଛି, ହଉ ହଉ କହୁଛି, ମୁଁ ଫୋନ୍ କାଟିଛି। ସେଇ ସମୟ ଦେଖିଲା ବେଳକୁ ପୋଲିସ ଫୋର୍ସ ମାନେ ସେ କୋଉଠି ସବୁ ଥିଲେ ସେ ଫୋର୍ସ ଆସି ପୁରା ପଳେଇ ଆସିଲେ। ଆଉ ଆସିକିରି ସେ ଘର ଭିତରେ ପଶିକିରି ସେ ସବୁ ଲୋକଙ୍କୁ ବିଦା କରି ପଳେଇଲେ। ମାନେ କ'ଣ କହନ୍ତି ନା, ମୁଁ ଘର କୋଣରେ କାହିଁକି ପଶିଲି, ଛକିକିରି ବସିଛି ସେଠି, ମୋ ପାଖକୁ କେହି ଯାଇନାହାନ୍ତି। ଆଉ ଇଏ ତାଙ୍କ ଯାହା ଭାଙ୍ଗିଲେ ତାଙ୍କ ଦେଖିଲେ ତାଙ୍କର କିଛି ଦୋଷ ନାହିଁ କି ତାଙ୍କୁ ଦେଖିକିରି କିଛି କରିନାହାନ୍ତି, ଆଟାକ୍ କରିନାହାନ୍ତି, ମୋ ଉପରେ ଆଟାକ୍ ଥିଲା। ଆଉ ବାବାଙ୍କର ଫୋନ୍ କଟ୍ ହେବା ସାଙ୍ଗେ ସାଙ୍ଗେ ପୋଲିସ ପହଞ୍ଚି, ଆଇଆଇସି ଆସି ନିଜେ ପହଞ୍ଚିଲେ। ସେ ଗୋଟେ ବଡ଼ ଅନୁଭୂତି, ସେ ଜୀବନର ମାନେ ମରୁବନରୁ ବଞ୍ଚିଛି। ଏଇଟା ହେଉଛି ଗୁରୁଙ୍କର କୃପା। ମୁଁ ଭାବିଲି ଏଇଟା ଗୁରୁଙ୍କ କୃପା ନିଶ୍ଚିତ, କାରଣ ଫୋନ୍ କରିଛି, କାରଣ ମୋତେ କଲେକ୍ଟର ରକ୍ଷା କରିନାହାନ୍ତି, ଫୋର୍ସ ରକ୍ଷା କରିନି, କେହି ଥାଇ କିଛି କରିପାରନ୍ତି, କିନ୍ତୁ ଗୁରୁଙ୍କୁ କହିସାରିଛି ତ ସାଙ୍ଗେ ସାଙ୍ଗେ ପହଞ୍ଚିଗଲେ ସେମାନେ। ସିଏ ବି ଆଶ୍ଚର୍ଯ୍ୟ, ଆଇଆଇସି ଅନୁମାନ ସେ ଆଶ୍ଚର୍ଯ୍ୟ ହେଇଗଲେ, ସାର୍ ଆପଣଙ୍କୁ ଘେରିଛନ୍ତି କେତେ ଲୋକ, ଆପଣଙ୍କ ଘରେ ପଶିଲେନି? ମୁଁ କହିଲି ନାଇଁ, କେହି ପଶିନାହାନ୍ତି, କିଛି କରିନାହାନ୍ତି। ମୋତେ ଆଗେ ଅଧଘଣ୍ଟା ବସେଇକିରି ସବୁ ଆଗେ ଭଲ ଅଛନ୍ତି ନା, ଭଲ ଅଛନ୍ତି ନା, କ'ଣ ହାର୍ଟ ଆଟାକ୍ ହେଇଛି ନା ନାହିଁ, କିଛି ନାହିଁ। କିନ୍ତୁ ତାପରେ ସିନା ହାର୍ଟ ଆଟାକ୍ ହେଲାନି, କିଛି ହେଲାନି, କିନ୍ତୁ ପରେ ସେଇ ଦିନଠୁ ମୋର ଗୋଟେ ବ୍ଲଡ଼ ପ୍ରେସର ରୋଗଟା ବାହାରିଗଲା, ଯେଉଁଟାକି ମାନେ ସେଇ ଡାକ୍ତର କହିଲେ ସେଇଥିପାଇଁ ବ୍ଲଡ଼ ପ୍ରେସର ବାହାରିଲା, ଯାହା ପାଇଁ ଏବେ ବି ମେଡ଼ିସିନ କଣ୍ଟିନ୍ୟୁ କରି ଖାଉଛି। ଥିବ ସମସ୍ତେ ଗୁରୁଙ୍କ କୃପା ଲାଭ କରନ୍ତୁ। ଜୟ ଗୁରୁ।
ଆମେ ଭଲ ଭାବରେ ଜାଣିଛେ, ବାୟା ଗୀତରେ ଲେଖା ହେଇଛନ୍ତି କେନ୍ଦୁଝର ଜିଲ୍ଲାର ଶୈଲଙ୍ଗ ପାହାଡ଼ର ସିଦ୍ଧ ସାଧକ।